ମନେ ପଡ଼ୁନି, କଞ୍ଚା ଲଙ୍କା, ଧଣିଆ ପତ୍ର ଏସବୁ ଚକଟିଥିଲି। ଏଠି ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ବାଏ କରିଦିଅ। ଏଇଠି ଅଛନ୍ତି ସବୁ ଫ୍ରେଣ୍ଡସ୍ ମାନେ, ବାଏ କରିଦିଅ। ବାଏ। ବେବି, ତ ଜିନିଷ ରଖିଦେଲୁ? ଆଚ୍ଛା, ହଉ, ଠିକ୍ ଅଛି, ବାଏ। ସିଏ ତାର ସବୁ ରଖିଦେଇଛି ପଛପଟେ, ନାଇଁ? ହଁ, ଅଛନ୍ତି ସମସ୍ତେ, ଶୁଣୁଛନ୍ତି। ଏଇ ଭିତରେ ଅଛନ୍ତି ସବୁ।
ଭିତରେ ଦେଖାଯିବ।
ହଁ।
ଭିତରେ ନାହାନ୍ତି।
ରହିଲା। ଏଇଟା ହେଲା ମେଥି ଶାଗ ଭଜା, ନଡ଼ିଆ, ଇଏ ହେଲା ପାଳଙ୍ଗ ଶାଗ ଭଜା, ଇଏ ସରୁ ସରୁ ଆଳୁ ଭଜା, କାକୁଡ଼ି, ନଡ଼ିଆ, ଲଙ୍କା, ଆଉ ଇଏ ହେଉଛି ଟମାଟୋ ଚଟଣି, ସରି, ଟମାଟୋ ଚକଟା। ଆଉ ଇଏ ହେଲା ଛୁଙ୍କମରା ପଖାଳ। ମୋତେ କିନ୍ତୁ ଏତେ ଛୁଙ୍କମରା ପଖାଳ ଭଲ ଲାଗେନି, କିନ୍ତୁ ଖାଇଦେବା। ଆଉ ଆମ୍ବ କଷିଆ ଅଦା ପଡ଼ିଛି। ଏ ଆମ୍ବ କଷିଆ ଅଦା ଆସିଥିଲା ଭାଉଜଙ୍କ ଘରୁ। ପୁରା ୟମି ୟମି ବାସ୍ନା, ବଢ଼ିଆ ବାସ୍ନା ହେଉଛି। ତ ଇଏ ହେଲା ଆମର ପଖାଳ ଆଇଟମ୍। ଦେଖନ୍ତୁ କେତେ ସୁନ୍ଦର ଆଇଟମ୍ ପଖାଳ। ଚମକି ପଇଲି।
ବାପୁ ଅଙ୍କଲ ପଳେଇଲେ।
ଟାଟା।
ଟାଟା ଟାଟା।
ଟାଟା ଟାଟା ଟାଟା।
ଟାଟା ଟାଟା।
ହଁ, ଚାଲ। ଆଜି ମୋ ଡୁଗୁର ବଢ଼ିଆ ଖାନା। ମାମା, ତ ପ୍ୟାଣ୍ଟ ଚେଞ୍ଜ କଲୁନି, ବୁଝିଲୁ? ହଁ, ଗୁଡ୍, ଖାଇଦେବା। ଆଉ ନେଇ ଆସୁ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ଲାଗିଯାଇଛି, ପାଗ ବନାଉଛି। ଏଥିରେ କ'ଣ ପକେଇଛି? ବାଦାମ ଟିକେ ଭାଜିକି, ଲଙ୍କା, ଧନିଆ ପତ୍ର ଏସବୁ ପକେଇକି, ଜିରା ଲଙ୍କା ଗୁଣ୍ଡ ବହୁତ ସାରା ପକେଇକି ଗୋଟେ ପାଗ କରୁଛି। ସାଙ୍ଗେ ସାଙ୍ଗେ ଆଳୁ ବଏଲ୍ କରିକି, ଯେହେତୁ ଗରମ ଅଛି, ତ ମୁଁ ସେଇଥିରେ ତାକୁ ଏମିତି ଚକଟିବାକୁ ଟ୍ରାଏ କରୁଛି। ମୁଁ ନା ଆକ୍ଚୁଆଲି ଗୁପଚୁପ୍ ଖାଇବା ପାଇଁ ଇଚ୍ଛା କଲି, ତ ତୁଷାର ନେଇକି ଆସିଛନ୍ତି ଗୁପଚୁପ୍। ତ ସେ ତ ଖାଇ ହେବନି, କାରଣ ପିଆଜ ପଡ଼ିକି ଚକଟା ହେବ। ତ ସାଙ୍ଗେ ସାଙ୍ଗେ ନେଇ ଆସିଛନ୍ତି ସେ ଛଣାଟା ଆଉ ତା ଖଟା ପାଣି। ଏବେ ପର୍ଯ୍ୟନ୍ତ କେହି ଖାଇନଥିଲେ, ଫାଷ୍ଟ ତୁଷାର ନେଇ ଆସିଥିଲେ ମୋ ପାଇଁ, ତ ମୁଁ ଘରେ ବନେଇଦେଲି ଏମିତି। ଆଉ ଚାଲନ୍ତୁ, ପେଟେ ଖାଇଦେବି। ଗୁପଚୁପ୍ ଦେଖିଲେ ପୁରା ମୋ ମନ ଖୁସି। ମୁଁ ନେଇ ଆସିଲି ଏଇଠି ମୋର ମାନେ ଆଳୁ ଚକଟା ଆଉ ଏଇପଟେ ଖଟା ପାଣି ଏତିକି ଆଣିଛି। ଟାଇମ୍ ହେଇଛି 5ଟା। ତ ମୋତେ କାହିଁକି ସଡ଼ନ୍ ଇଚ୍ଛା ହେଲା, ମୁଁ କହିଲି ଗୁପଚୁପ୍ ଖାଇବି। ବହୁତ ଦିନ ହେଲା ଆକ୍ଚୁଆଲି ମୁଁ ଗୁପଚୁପ୍ ଖାଇନଥିଲି। ତ ମୁଁ କହିଲି ଏବେ ଜଷ୍ଟ ତୁଷାର ଆସି ଗୋଟେ ଖଟ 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 ହେଲା। ଏବେ ତୁଷାର ଆସିକି ଜଷ୍ଟ ପହଞ୍ଚିଲେ, ତ ମୁଁ କହିଲି ମୋତେ କାହିଁ ଟିକେ ଇଚ୍ଛା ହେଲାଣି ଗୁପଚୁପ୍ ଖାଇବା ପାଇଁ। କହିଲେ ମୁଁ ନେଇଯାଉଛି, କିନ୍ତୁ ଆଳୁ ଚକଟା ଷ୍ଟାର୍ଟ ହେଇଗଲାଣି, ତ ଆଳୁଟାକୁ ତମକୁ ଚକଟାକୁ ପଡ଼ିବ। ମୁଁ କହିଲି ସାଙ୍ଗେ ସାଙ୍ଗେ ମୁଁ ପୁରା ସିଟି ଫିଟି ମାରି ଆଳୁ ସିଝେଇ ବାଦାମ ଟିକେ ଭାଜିଦେଲି। ମୋତେ ବାଦାମ ଭଲ ଲାଗେନି, ଅପସନ୍ କିଛି ନଥିଲା ସାଙ୍ଗେ ସାଙ୍ଗେ ପାଇଁ, ମୁଁ ସେଥିପାଇଁକା ପକେଇଛି। ମୋତେ କାହିଁ ଇଚ୍ଛା ହେଲା ଭାରି ଖାଇବା ପାଇଁ ଗୁପଚୁପ୍। ହେଇଗଲାଣି କେତେ ଦିନ ମୁଁ ଗୁପଚୁପ୍ ଖାଇନଥିଲି। ନାଇଁ, ବେଶୀ ଦିନ ହେଇନି, ମୁଁ ଗାଙ୍ଗୁରାମରେ ଖାଇଥିଲି। ସରି, ଗାଙ୍ଗୁରାମ ନାଇଁ, ବିକଳାନନ୍ଦ ଘର। ଓହୋ ହୋ, କିନ୍ତୁ ଇଏ ଯାହା ବି ହେଲେ ଇଏ ନା। ଶାନ୍ତି, ସିରିୟସଲି ବହୁତ ଶାନ୍ତି। ଏଇ ଭାଙ୍ଗିଗଲା ମୋର। ଆଉ ଟିକେ ରାଗ କରିବି, ରାଗ ଆଣେ, ରାଗ ନହେଲେ ହବନି। ଇଏ ସରିଯିବ, ଏବେ ଆଉ ଗୋଟେ ପ୍ୟାକ୍ ଖୋଲା ହେବ। ବହୁତ ଟେଷ୍ଟି ଲାଗୁଛି। ମୁଁ ପୁରା ଫିନିଶ୍ କରିସାରିଲିଣି। ଏଥିରେ ପୁରା ଫୁଲ୍ ଥିଲା, ୟାକୁ ସାରିବି, ପୁଣି ୟାକୁ ବି ଖାଇବି ଅଳ୍ପ। ପରିବା ସବୁ ଆସିଯାଇଛି, ଧନିଆ ପତ୍ର, ଦେଶୀ କଦଳୀ, ଟମାଟୋ ବହୁତ ସାରା ଥିଲା, ଆଳୁ ପିଆଜ ବି ବହୁତ ସାରା ଥିଲା, ତଥାପି ଆଣିଛନ୍ତି। ଏଥିରେ ଗୋଟେ କ'ଣ ଶାଗ ଏଇଟା? ମେଥି ନା କ'ଣ? ହଁ, ମେଥି ବୋଧେ। ଖୋଲା କରିଦେଲେ ସବୁ ଖରାପ ହେଇଯିବ, ଓଦା ଅଛି। ମେଥି, ପାଳଙ୍ଗ, ଏଥିରେ ମିଠା ଅଛି। ଏଥିରେ ମୂଳା, କଞ୍ଚା ଲଙ୍କା, ଏଥିରେ ବି କଦଳୀ, ଏଥିରେ ଫୁଲ, ଝୁଡ଼ଙ୍ଗ, ଜହ୍ନି, କାକୁଡ଼ି। କ'ଣ ଦେଶୀ କାକୁଡ଼ି ନା କ'ଣ? ଛୋଟ ଛୋଟ ନଡ଼ିଆ। ନଡ଼ିଆ ମୋର ଫେଭରେଟ୍, ପଖାଳ ଭାତରେ ଖାଇବି ସବୁ। ଏସବୁ ପରିବା ଆସିଯାଇଛି ସକାଳୁ ସକାଳୁ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଚାଲିଲି ଏବେ ଚିଲର ପାର୍ଟିଙ୍କୁ ଆଣିବା ପାଇଁ। ବାଏ। ଆଉ ଆଜି କୁଆଡ଼େ ଯିବା? ଆଜି କୁଆଡ଼େ ଯିବା?
Super mart, super mart.
ଆଚ୍ଛା, ସୁପର ମାର୍କେଟ ଖାଲି ବୁଲିକି ଆସିବା। ସେଠି ତ କିଛି ଖେଳଣା ନାହିଁ, ଖାଲି ବୁଲିକି ଆସିବା, ହେଲା?
ଅଛି ନା।
ସୁପର ମାର୍କେଟ ଖେଳଣା ଅଛି? ଆଚ୍ଛା, ହଉ, ତାହେଲେ ବୁଲିକି ଆସିବା।
ଆହୁରି ସୁପର ମାର୍କେଟ ଆହୁରି ଖେଳନା ଅଛି ନା। ମାନେ କହୁଛନ୍ତି ମେଟ୍ରୋ ଅଛି।
ମେଟ୍ରୋ ବୋଧେ କାଲି ଯାଇଥିଲେ ପରା। ସେଇଟା ସେଠି ଯିବା। ସେଠି ଆଜି ଆଉ କିଛି ଯିବାନି, ସେଠି ଆଉ କିଛି ନାହିଁ, ନାଇଁ କି? ହଁ, ଯିବା, ଯାଇକି ବୁଲିକି ପଳେଇ ଆସିବା ସାଙ୍ଗେ ସାଙ୍ଗେ, ହେଲା? ଆଉ ଏଠି ତ କିଛି ନାହିଁ। ପାଣି ବୋଟଲ ଅଛି, ପାଣି ବୋଟଲ ନେଇକି ଆସିବ। ଆଉ ନା, କ୍ଲାସ ସରିଲା ପରେ ଯେତେବେଳେ ପୁଣି ନ୍ୟୁ ସେସନ ଷ୍ଟାର୍ଟ ହବ, ପୁଣି new bottle, new bag, new tiffin ସବୁ ଆଣିବା, ହେଲା?
ନା।
ଆଉ?
ନା, ଯିବାନି।
ଯିବା, ଯିବାନି? ଏବେ ଯିବା। ହଁ, ସେ ପରା କହୁଛି, ଯେତେବେଳେ ନ୍ୟୁ ସେସନ ଷ୍ଟାର୍ଟ ହବ, ପୁଣି ସବୁ ନୂଆ କିଣା ହବ। ଏବେ ଖାଲି ବୁଲିକି ଦେଖିକି ପଳେଇ ଆସିବ ନା, ଖାଲି ଖେଳଣା ଯଦି ଥିବ ଖେଳଣା ଆଣିବ।
ଖେଳନା ଅଛି ନା ସେଠି? ଖେଳନା ନାହିଁ, ଅଛି ନା।
ହଁ, ତାହେଲେ ଦେଖିବା ଖେଳଣା।
ସେଠି ଗୋଟେ ସପ୍ତସରୀ ଗାର୍ଡେନ ଅଛି।
ହଉ, ଚାଲ।
ସେଇଟା କାଲି ଯୋଉଟା କିଣିଲେନି, ସେଇଟା ମୁଁ ବେଟ ବାଲା ନୁହେଁ। ହଁ, ଖାଲି ସେଇଟା ଲକ୍ ଦେଖଉଥିଲା। ହଁ, କିନ୍ତୁ ଏଇଟା ହାତରେ ମୁଁ ନିଜେ ହିଁ ଲଗେଇଲି ସେଟା। ହଁ। ଏପଟେ ଏପଟେ ବୁଲିବା।
ହଁ। ଧୀରେ ଧୀରେ ଚାଲ।
ଏପଟେ।
ଦେଖିକି ପଳେଇବା ଆଉ ଦେଖ କଣଟା ଦେଖ।
ଏପଟେ ସବୁ ହେଲା ଖେଳନା, ହେଲା ଭିତରେ ବସିଯା।
ନାଇଁ, ଭିତରେ ବସନ୍ତିନି। ଭିତରେ ସେ ଅଙ୍କଲ ଆସିକି ଦେଖେଇବେ ବୋଧେ। ହଉ, ତାହେଲେ ତମେ ଦେଖ କଣ ଅଛି।
କଣ?
କିଚେନ୍ ସେଟ୍ ଗୁଡ଼ା।
ନା, ମେକଅପ୍, ଏଟା ମେକଅପ୍ ସେଟ୍।
ଗ୍ରାଉଣ୍ଡ ଫ୍ଲୋରରେ ଅଛି। ହଁ, ଏଇପଟେ ଆସ, ଏଇପଟେ। Follow me, follow me. Okay, ହଁ, ଫଲୋ। ଆସ ଆସ, ଜଲ୍ଦି ଆସ। ଏଇପଟେ। ଧୀରେ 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 ଧୀରେ। ହଁ, ସେଇଠି ଅଛି ସବୁ ତମ ଜିନିଷ।
ସବୁ ସେଇଠି ଖେଳନା ଅଛି।
ହଁ, ସେଇଠି କାମ ସାରି ପଳେଇ ଆସିଲୁ ଏବେ ବିଶାଲକୁ। ଆଉ ଏଠୁ କ'ଣ ଛୋଟ ଛୋଟ ଜିନିଷ ଦେଖିକି ନେବୁ। ଆଉ ଏଇପଟେ ଆସ, ଏଇପଟେ, ଏଇପଟେ, ଏଇପଟେ ଚାଲ। ହଁ।
ମା ପଢିଥାନ୍ତା।
ହଁ, ପଢ଼ିଥାନ୍ତା। ଧୀରେ ଧୀରେ ଚାଲ। ଏ ବାହାରେ।
ଏପଟେ ଏପଟେ ଏପଟେ।
ବେବି, ଏଇପଟେ, ବେବି, ଏଇପଟେ ଆସେ।
ଏପଟେ ଖେଳନା।
ହୁଁ, ଚାଲ। ଧୀରେ ଧୀରେ ଚାଲ, ଧୀରେ ଧୀରେ ଆସ। ହାପି, ହାପି, ଚାଲ ଆସ। ବିମାନ ହାପି, ବେବି ହାପି, ଚାଲ। ଏଇଠି ଫ୍ୟାନ୍ ଅଛି। ଓହୋ, ରିଲାକ୍ସ। ହଁ, ଆସ, ଯିବା ଏପଟେ। ଏପଟେ କିଛି ନାହିଁ। ଏ ହେ ହେ, ସେପଟେ ଚାଲ, ଏପଟେ ଚାଲ।
ଏପଟେ ଏପଟେ।
ହୁଁ, ଚାଲ।
ନା ନା, ଲିଫ୍ଟ।
ହୁଁ, ଲିଫ୍ଟ ଦରକାର ନାହିଁ, ଆମେ ପା ଏଇଠି ଯିବା।
କୋଉଠି?
ଏଇଠି ପରା ଆମର।
ଉପରକୁ?
ନାଇଁ, ଏଇଠି ବିଲ୍ ହବ ତଳେ। ଚାଲ। ଓହୋ।
ଫାର୍ଷ୍ଟ ଫ୍ଲୋରକୁ ଯିବା।
ହୁଁ।
Class first floor.
ଏଇଠି ବିଲ୍ ହବ, ଏଇଠି ବିଲ୍ ହବ, ଚାଲ।
ଏଇଠି ବିଲ୍ ହବ, ଏଇଠି କେହି କିଣନ୍ତି ସବୁ ପଛ ପଛ।
ହୁଁ, ଦେଖ, ହଁ।
ଡାଇରୀ ଦେଖ।
ତୋତେ ଏଇ ଡାଏରୀ ଭଲ ଲାଗିଲା?
ହଁ।
ଆଚ୍ଛା, ସେଇ ତାର ଏଇ ଡାଏରୀ ନେଇକି ଆସିଛି, ଲେଖିବ। ହଁ।
ମୁଁ ଲେଖିବି ଘରେ।
କାଲକୁଲେଟରରେ ମତେ ସବୁ କାଲକୁଲେଟ କରି କହିବ, ହେଲା? କଣ ସବୁ କାଲକୁଲେଟର କଲ?
କହିବିନି।
ଆଉ ଯା, ମୁଁ ଆଉ ସାଙ୍ଗ ନୁହଁ, ସଇଲା କଥା। ଆଉ ହେଇ ତମେ ମୋ କଥା
ଘରେ ଅଛି ଯୋଉ, କହିବି ମାମାଙ୍କୁ।
ହେଇ, କହିବ। ହଉ, ଚାଲ ଯିବା।
ତମର ଗୋଟେ ବୁକ୍ ଅଛି?
ହୁଁ, କୋଉ ବୁକ୍?
ମାନେ ତମର ଯୋଉ ତମର କଲେଜ, ତମର କଲେଜ।
ହଉ, ଆମେ ସେ ଚାଲିଲୁ। ହଁ। ବାଏ କରିଦିଅ, ବାଏ କରିଦିଅ, ବାଏ। ହାପି ତ ଦି ଜଣ ଯାକ ହାପି? Yes, good, bye.
କାହାକୁ ବାଇ କରୁଛୁ?
ଏଇଠି ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ବାଏ କରିଦିଅ।
କୁଆଡ଼େ?
ଏଇଠି ଅଛନ୍ତି ସବୁ ଫ୍ରେଣ୍ଡସ୍ ମାନେ, ବାଏ କରିଦିଅ।
ମୁଁ ବା।
ବାଏ। ବେବି, ତ ଜିନିଷ ରଖିଦେଲୁ? ଆଚ୍ଛା, ହଉ, ଠିକ ଅଛି, ବାଏ। ସିଏ ତାର ସବୁ ରଖିଦେଇଛି ପଛପଟେ, ନାଇଁ?
ଫ୍ରେଣ୍ଡସ୍ ଅଛନ୍ତି।
ହଁ, ଅଛନ୍ତି, ସମସ୍ତେ ଶୁଣୁଛନ୍ତି।
କୁଆଡ଼େ?
ଏଇ ଭିତରେ ଅଛନ୍ତି ସବୁ।
ଭିତରେ ଦେଖାଯିବ?
ହଁ।
ତା ଭିତରେ ନାହାନ୍ତି?
ହଁ, ଅଛନ୍ତି। ହଉ, ବାଏ ବାଏ। ମୁଁ ଯାଉଛି ଟିକେ ପାଳଙ୍ଗ ଶାଗ ଆଜି ଭାଜିଦେବା ଟିକେ। ପାଳଙ୍ଗ ଶାଗ ଆଜି ପଖାଳ ଭାତରେ ଖାଇବା। ମୁଁ କେବେ ବନେଇନି ପାଳଙ୍ଗ ଶାଗ, ଭାଜିନି କେବେ, ମାନେ ଏମିତି ପଖାଳ ଭାତ ପାଇଁ। ଦେଖିବା, ଆଜି ଟିକେ ଇଚ୍ଛା ହେଉଛି କାହିଁ ଏମିତି ପୁରା ଫ୍ରେଶ୍ ଶାଗ ଅଛି ତ ପଖାଳ ପାଇଁ। ଆଉ ଗୋଟେ ନେଇ ଆସିବା, ଏଟା ଭଲ ଅଛି। ଦୁଇଟା ଆଳୁ ପାଳଙ୍ଗ ପତ୍ର ପକେଇକି ଭାଜିବି। ପାଳଙ୍ଗ ଶାଗ, ମେଥି ଶାଗ ମୁଁ ଏମିତି ନର୍ମାଲି କେବେ ମାନେ ପଖାଳ ଭାତରେ ଭାଜିକି ଖାଇନି, ତ ଆଜି ଫାର୍ଷ୍ଟ ଟାଇମ୍କା ଏକ୍ସପେରିମେଣ୍ଟ କରୁଛି। ଆଉ ମୁଁ ପାଳଙ୍ଗ ପନିର, ପାଳଙ୍ଗର ପରଟା ଏଇସବୁ ଜିନିଷ ଖାଇଛି, ମେଥି ପରଟା ଏଗୁଡ଼ା ସବୁ ବନେଇକି ଖାଇଛି, କିନ୍ତୁ ସେମିତି କେବେ ଟ୍ରାଏ କରିନି। ଆଉ ଇଚ୍ଛା ହେଲା କାହିଁକି, ମୁଁ ଦେଖିବା, ଟ୍ରାଏ କରିବା। ତୁଷାର ବି କହିଲେ ଠିକ୍ ଅଛି, କାହିଁକିନା ଫ୍ରେଶ୍ ଶାଗ ପୁରା ନେଇକି ଆସିଥିଲେ, ତ ମନ ପୁରା ଖୁସି ହେଇଗଲା। ମୁଁ କହିଲି ନାଇଁ, ଟିକେ କରିଦେବା ସେମିତି। ଆଉ ଡୁଗୁ କିନ୍ତୁ ପଖାଳ ଦେବିନି, ସିଏ ପଖାଳ ଦେଖିଲେ ତ ପୁରା ଖୁସି ହେଉଛି ଖାଇବା ପାଇଁ, କିନ୍ତୁ ଆଜି ତାକୁ ଦେବିନି ଟିକେ ପଖାଳ, କାଲି ଖାଇବ। ଆଉ ହଉ, ତ ମୁଁ ଚାଲିଲି ବନେଇଦେବି। ସେଇଠି ଚିଲର ପାଟି ଡେଉଁଛି, ତା ସାଙ୍ଗେ ତୁଷାର ବି ସେଇପଟେ ଡିଆଁ ମାରୁଛନ୍ତି। ସବୁ ଦୁଇ ଜଣ ଯାକ ଖେଳୁଛନ୍ତି। ଆଉ ଷ୍ଟାର୍ଟ କରିଦେବା। ମୁଁ ଖାଲି ଆଳୁ ହିଁ ପକାଉଛି, ବେଶୀ କିଛି ପରିବା, ଟମାଟୋ ଏସବୁ କିଛି ଆଡ଼୍ କରୁନି। ପୁରା ଆଳୁକୁ ଏଇ ସାଇଜ୍ର କାଟି ଦେଇଛି, ତ ହେଇଗଲା ଟିକେ ଆଳୁ ପକେଇଦେଲି ଏବେ ଶାଗ ଏଥିରେ। ଆଉ ମୁଁ ନା ବେଶୀ ଛୋଟ କରିଛି, ତାର ସେ ଯେଉଁ ଡେମ୍ଫଟା ଟିକେ ରଖିଛି, ଡେମ୍ଫଟା ଚୋବେଇଲେ ଭଲ ଲାଗେ, ନହେଲେ ଇଏ ପୁରା ସାଙ୍ଗେ ସାଙ୍ଗେ ସିଝିଯିବ, ସେଥିପାଇଁକା ଏମିତି କରିଛି। ଆଉ ହଉ, ଜଲ୍ଦି ଖାଇଦେ।
ଖାନା ବଢ଼େଇଛ?
ନାଇଁ, ମୁଁ ଖାନା କରିନି।
କେତେବେଳେ?
ମାମା, ଶାଗ ଖାଇଲୁ?
ଖାଉଛି।
ଶାଗ ଭଲ ଲାଗୁଛି? ହୁଁ, ତମକୁ ଭଲ ଲାଗୁଛି ଶାଗ? ପାଳଙ୍ଗ ଶାଗ ଭଲ ଲାଗୁଛି? ଆମର କେବେ ଭଜା ହେଇନଥିଲା ଏମିତି ପାଳଙ୍ଗ ଶାଗ। ମାମା, ଫିନିଶ କରିଦେ ଶାଗ, ପୁରା ଫିନିଶ କରିଦେବୁ। ଶାଗ ଖାଇଲେ ଭଲ ହେଇଛି। ହଉ।
ଶାଗ ଭଲ ଅଛି।
ତ ୟମି ୟମି ଖାନା ମୋ ଡୁଗୁରା ଆଜି ସବୁ ଫିନିଶ କରିଦବ ନା?
କୁନି କୁନି ହାତରେ ଖାଇଦେଉଛି, କୁନି କୁନି ହାତରେ।
ହଁ। ଭେରି ଗୁଡ୍। ସେ ସୁନାଟା ବା ନା।
ବିଗ ବିଗ ଖାଟା।
ହଉ, ଖାଇଦେ।
ଛୋଟ।
ଦି ଜଣ ତୁ।
ଯିବା ତତେ ଗୁପଚୁପ ଖାଇବି, ଯଦି ଜାଣିଛୁ ଜିନିଷ ଆଣିବା ଆସିବା।
ହୁଁ, ସୁନା।
ଆଉ କୁଆଡ଼େ?
ଆଉ କୁଆଡ଼େ ଯିବ?
ଗୁପଚୁପ ଖାଇକି ଆସିବା।
ହଉ।
କାରଣ ପାଠ ଅଛି ବହୁତ।
ହଉ, ପାଠ ପଢିଦେବୁ।
ବାବା।
ଆଉ କହୁଛ?
ମୋତେ ଏତେ ଗୁପଚୁପ୍ ପସନ୍ଦ, ଆଜି ମୋର ମାନେ ବ୍ରେକଫାଷ୍ଟ ଟାଇମ୍ରେ ମୁଁ ଖାଉଛି ଗୁପଚୁପ୍ ବସିକି। ମୋତେ ଭାରି ପସନ୍ଦ ଗୁପଚୁପ୍। ମୁଁ ୟାକୁ ସବୁ ଫ୍ରିଜ୍ରେ ରଖିଥିଲି, ଆଳୁ ସେ ଯେଉଁ ଚକଟା ବନେଇଥିଲି, ଖଟା ପାଣି ସବୁ ଫ୍ରିଜ୍ରେ ରଖିଥିଲି। ମୁଁ କହିଲି ଖାଇକି ଶେଷ କରିଦେବି। ଆଉ ଏଇଠି ସେ ଦୁଇ ଜଣ ବି ଖାଉଛନ୍ତି ଭାତ ଏକାଥରକେ। ବହୁତ ଜଲ୍ଦି ଆଜି ଖାଇବା ହେଲା। ତ ମୁଁ ମୋର ପୁଣି ମାନେ ଯେଉଁ ମେଥି ଶାଗ ଥିଲାନି, ସେଇଟାକୁ ନେଇ ଆସିଛି। ମୁଁ ତାକୁ ବି ଆଜି ଭାଜିବି। ଏକ୍ସପେରିମେଣ୍ଟ କରୁଛି ତ ସବୁ ଆଜି ଭାଜିକି ପଖାଳ ଭାତରେ ଖାଇବି। ଆଉ ଏଇଠି ଟିକେ ଖରାପ ଅଛି, ୟାକୁ ଟିକେ ବାଛିବାକୁ ଟାଇମ୍ ଲାଗିବ। ତ ଏଇଥିରେ ବି ମୁଁ ଟିକେ ଡେମ୍ଫ ରଖିଛି। ମିକ୍ସ ଭଜା ହେଇଥିଲା, କିନ୍ତୁ ଆକୁ ମୁଁ ନେବି ନାହିଁ। ମୋର ଆଳୁ ଭାଜିଥିଲି, ତ ମୁଁ ଆଳୁ ନେଇଛି। ଆଉ ଏଥିରେ ଟିକେ ମାନେ ଛୁଙ୍କ, ଗରମ ଭାତଟା ଛୁଙ୍କ ଦିଆହେଇଥିଲା ମିକ୍ସ ହେଇକି, ଏତିକି ଭାତ ଆଉ ରହିଲା। ତ ତାପରେ ଇଏ ହେଲା ଟମାଟୋ, ଏଇଟା ଟିକେ ଏବେ ଚକଟା ହେବ। ଭେଣ୍ଡି କୁଆଡ଼େ ଗାୟବ ହେଇଯାଇଛି। ହଉ, ମୁଁ କ'ଣ ଭାବିଥିଲି କ'ଣ ହେଇଗଲା, ସବୁ ଭୁଲଭାଲ ହେଇଗଲା। ଏବେ ଟାଇମ୍ ହେଇଗଲାଣି କେତେ? 3ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଗୁପଚୁପ୍ ଖାଇଦେଲି ଯେଉଁ, ଆଉ ଇଚ୍ଛା ହେଉନି କିଛି ବି ଖାଇବା ପାଇଁ। ଝିଅ ତ ସେତେବେଳେ ଖାଇ ଦେଇଥିଲା, ଆଉ ତାକୁ ମୁଁ ଆଜି ପଖାଳ ଦେଲିନି ଜାଣିକି ହେଲା। ମୁଁ ଏଇଠି ଟିକେ ଟମାଟୋ ଟିକେ ପାଗ ବନଉଛି। ସୋରିଷ ତେଲ ଯାଇପାରିବିନି ଆଣିବାକୁ, ଥାଉ, ଲୁଣ ପକାଇ ଦେଉଛି। ତ ଗୁପଚୁପଟା ଏତେ ଖତରନାକ ଜିନିଷ ହେଇଗଲା, ବର୍ତ୍ତମାନ ମୋତେ ଇଚ୍ଛା ହିଁ ହେଉନି କିଛି ଖାଇବା ପାଇଁ। ଆକ୍ଚୁଆଲି ଗୁପଚୁପ୍ ପାଇଁ କିଛି ଇଚ୍ଛା ହେଉନି ଖାଇବା ପାଇଁ। ଏତେ ସୁନ୍ଦର ପାଗ ବନେଇଥିଲି ଖାଇବା ପାଇଁ, କିନ୍ତୁ କିଛି ହେଇପାରିଲାନି। ମନ ଭାରି ଦୁଃଖ। ମାନେ ଏବେ ଚାହିଁଲେ ବି ମୁଁ ଏତିକି ଭାତ ବି ଯଦି ଆଣିଛି ଅଳ୍ପ, ବହୁତ ସାରା ପାଣି ଧରିକି ଆସିଛି, ଦେଖନ୍ତୁ ବହୁତ ପାଣି, କିନ୍ତୁ ଏତିକି ଲାଗୁନି ଖାଇପାରିବି ପରିକା। ନା ମାନେ ଇଚ୍ଛା ହେଉନି ଖାଇବାକୁ, ସତ କଥା। ମାନେ ପେଟ ପୁରା ଫୁଲ୍ ଲାଗୁଛି। ହଉ, ମୁଁ ଦେଖେଇ ଦେଉଛି ପଖାଳ ପାଗ ମୋର ଆଜି କ'ଣ ପୁରା ୟମି ୟମି ପାଗ। ତୁଷାର ମୋ ପାଇଁ ଆଜି ନଡ଼ିଆ କିଣିକି ଆଣିଛନ୍ତି, ପୁରା କଷି ନଡ଼ିଆ ପୁରା। ମୋତେ ନା ସେଇ ନଡ଼ିଆ ବହୁତ ଭଲ ଲାଗେ ପଖାଳ ଭାତରେ ଖାଇବା ପାଇଁ, କିନ୍ତୁ ଯେହେତୁ ମୁଁ କାଲି ନଡ଼ିଆ ମଗେଇ ଦେଇଥିଲି, ସେଥିପାଇଁକା ମୁଁ ସେଇ ନଡ଼ିଆଟା ହିଁ ଖାଉଛି। ସେ ନଡ଼ିଆଟା ରଖିଦେବି, କାଲି ଆଡ଼କୁ ଖାଇବି। ମୁଁ ଦେଖାଉଛି ମୋର ଆଇଟମ୍ କ'ଣ। ପଖାଳର ଆଇଟମ୍ ମୋର ହେଲା, ଏଇଟା ହେଲା ମେଥି ଶାଗ ଭଜା, ନଡ଼ିଆ, ଇଏ ହେଲା ପାଳଙ୍ଗ ଶାଗ ଭଜା, ଇଏ ସରୁ ସରୁ ଆଳୁ ଭଜା, କାକୁଡ଼ି, ନଡ଼ିଆ, ଲଙ୍କା, ଆଉ ଇଏ ହେଉଛି ଟମାଟୋ ଚଟଣି, ସରି ଟମାଟୋ ଚକଟା, ଆଉ ଇଏ ହେଲା ଛୁଙ୍କମରା ପଖାଳ। ମୋତେ କିନ୍ତୁ ଏତେ ଛୁଙ୍କମରା ପଖାଳ ଭଲ ଲାଗେନି, କିନ୍ତୁ ଖାଇଦେବା। ଆଉ ଆମ୍ବ କଷିଆ ଅଦା ପଡ଼ିଛି। ଆମ୍ବ କଷିଆ ଅଦା ଆସିଥିଲା ଭାଉଜଙ୍କ ଘରୁ। ପୁରା ୟମି ୟମି ବାସ୍ନା, ବଢ଼ିଆ ବାସ୍ନା ହେଉଛି। ତ ଇଏ ହେଲା ମୋର ପଖାଳ ଆଇଟମ୍। ଦେଖନ୍ତୁ କେତେ ସୁନ୍ଦର ଆଇଟମ୍ ପଖାଳ ସାଙ୍ଗରେ, ପୁରା ଝାକାସ୍ ଆଇଟମ୍, ପେଟେ ଖାଇଦେବି। ମୋ ପରିକା ନଡ଼ିଆ କେଉଁମାନଙ୍କୁ ଭଲ ଲାଗେ କହିବେ? ମୋତେ ବହୁତ ଭଲ ଲାଗେ। ମୁଢ଼ି ନଡ଼ିଆ ବି ଭଲ ଲାଗେ ବହୁତ। ଆଉ ମୁଁ ସେଇ ଭଜା ଆଣିଲିନି, ସେଥିରେ ସବୁ ପ୍ରକାର ପରିବା ପଡ଼ିଛି, କିନ୍ତୁ ସେଥିରେ ଭଲ ଲାଗିବ ନଡ଼ିଆ ଆଉ କାକୁଡ଼ି, କିନ୍ତୁ ମୋତେ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଟିକେ ସରୁ ସରୁ ଆଳୁ ଭାଜିବି। ଏବେ ଭାଜିଲି, ଏବେ ଭାଜିକି ଆଣିଲି। ଝିଅ ଖାଇନି ସେ ଭଜା, କି ଝିଅ ସେଇ ଭଜା ବି ଖାଇନି। ଝିଅ ତ ଆଜି ଖାଲି ଆଳୁ ଚକଟା ଆଉ ଟମାଟୋ ଚକଟା ହେଇଥିଲା, ଆଉ ଶାଗ ଭଜା, ଡାଲି, ଭାତ, ସେ ଆଜି ଏଇଆ ଖାଇଛି। ହଉ, ମୁଁ ଖାଇଦିଏ, ପେଟେ ଖାଇଦେବି, ଚେଷ୍ଟା କରିବି ଖାଇବା ପାଇଁ। ମୋତେ କାହିଁ ଲାଗୁନି ମୁଁ ଖାଇପାରିବି ବୋଲି, ହେଲା ଲାଗୁନି ମୁଁ ଖାଇପାରିବିନି, ସତ କଥା। ମାନେ ପେଟ ପୁରା ଫୁଲ୍ ଅଛି ସେ ଖଟା ପାଣି ଆଉ ଗୁପଚୁପ୍ ଖାଇକି। ଗୁପଚୁପ୍ ପୁରା ମୋ ପେଟ ଫୁଲ୍ କରିଦେଉଛି। ମୋତେ ଲାଗୁଛି ବୋଧେ ଆଉ ଗୁପଚୁପ୍ ମୋତେ ମାନେ ଆଉ ଯାଉନି। ମୁଁ ଭାବୁଛି, ମୁଁ ଯେତେବେଳେ ବି ଖାଉଛି ମୋତେ ସେମିତି ଫିଲ୍ ହେଉଛି, ମାନେ ପୁରା ପେଟ ପୁରିଲା ପୁରିଲା, ପୁରା 4-5 ଘଣ୍ଟା ଯାଏ ମୋତେ ପୁରା ଅନଇଜି ଫିଲ୍ ହେଉଛି। ଗୁପଚୁପ୍ ଖାଇଲା ବେଳକୁ ଭଲ ଲାଗୁନି। ଆଉ ସେମିତିରେ ବି ମୁଁ ଘରେ ହିଁ ଆଳୁ ଫାଳୁ ବନେଇଥିଲି, ହେଲେ ବି ମୋତେ କାହିଁକି ଭାରି ମାନେ ଅନଇଜି ଫିଲ୍ ହେଉଛି, ଭାରି ହେଭି ଫିଲ୍ ହେଉଛି ଗୁପଚୁପ୍ ଖାଇଲା ବେଳକୁ। ସେତେ ୟମି ଖାନା ମୁଁ ଖାଇବାକୁ ବର୍ତ୍ତମାନ ଡରୁଛି। ହଉ, ମୁଁ ଖାଇଦିଏ। ମୁଁ ଭାବିଲି କି ଟିକେ ଭିଡ଼ିଓ ଏଇଥିପାଇଁ ବନେଇବି। ପାଳଙ୍ଗ ଶାଗ ଲଗେଇକି ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇବି। ଆଉ ମେଥି ଶାଗ ଲଗେଇକି ଫାର୍ଷ୍ଟ ଟାଇମ୍ ପଖାଳ ଖାଇବି। ମାନେ ପାଳଙ୍ଗ ସବୁ ପ୍ରକାର ଟ୍ରାଏ କରିଛି, କିନ୍ତୁ ଏମିତି ପଖାଳ ଭାତରେ କେବେ ଖାଇନଥିଲି। ତ ଫାର୍ଷ୍ଟ ଟାଇମ୍ ଖାଉଛି, ଖାଇକି ମାନେ ଟେଷ୍ଟ କରିକି କହିବି ଆପଣଙ୍କୁ। ଆଉ ତୁଷାରଙ୍କର ପିଆଜ ରସୁଣ ଛୁଙ୍କ ଦେଇ କରିଥିଲେ। ଟେଷ୍ଟି ଲାଗୁଛି, ୟମି। ମେଥି ଶାଗ ଟ୍ରାଏ କରିଛି, କିନ୍ତୁ ପିତା ଲାଗୁଛି। ହେଲା, ମେଥି ଶାଗ ଭଲ ଲାଗୁଛି, ଟିକେ ପିତା ଆସୁଛି, ଭଲ ଲାଗୁଛି। କିଛି ପକେଇନି, ଆହୁରି ବହୁତ ଜିନିଷ ପଡ଼ିପାରିଥାନ୍ତା, ପକେଇଲେ ଭଲ ଲାଗିଥାନ୍ତା। ପକେଇନି, ଖାଲି କରିଛି, ଭଲ ଲାଗୁଛି, ଟେଷ୍ଟି, ଗରମ ଗରମ ବଢ଼ିଆ ଲାଗୁଛି, ବହୁତ ୟମି ହେଲା। ସେଥିପାଇଁକା ଭିଡ଼ିଓଟା ଅନ୍ କରିଦେଲି କହିବା ପାଇଁ। ଖାଇ ହେବ, ରେଗୁଲାର ଖାଇହେବ। ବହୁତ ସାରା ଆସିଛି ପାଳଙ୍ଗ ଶାଗ, ଆଉ ମୁଁ ଭାବିଛି କାଲି ବି ସେମିତି ପାଳଙ୍ଗ ଶାଗ ଲଗେଇ ପଖାଳ ଖାଇ। ପାଳଙ୍ଗଟା ବହୁତ ଭଲ ଦେହ ପାଇଁ, ବହୁତ ହି ଭଲ, ବହୁତ ହି ଭଲ। ଆପଣମାନେ ବି ଖାଆନ୍ତୁ ଡେଲି ଡେଲି ପାଳଙ୍ଗ ଶାଗ। ଗଛ ଲଗେଇ ଖାଇଲେ ତ ଆହୁରି ଭଲ। ଗଛ ତ ଲଗେଇ ହେଉନି, ଲଗେଇବା ବହୁତ ଜରୁରୀ, ସତ କଥା।
ଆଜି ନା ମୁଁ ବନଉଛି ଇଭିନିଂରେ ଟିକେ ଶାଗୁଦାନା ବରା। ମୋତେ ଭାରି ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଦେଖିବା ଝିଅକୁ ଟିକେ ଦେବି, ତୁଷାର ବି ଅଛନ୍ତି।
ଏଠି ଛାଣୁଛୁ।
କ'ଣ ଲାଗୁଛି?
ଶାଗୁଦାନା ବରା, ଶାଗୁଦାନା ବରା। ଏଇ ନିମାଇଲି ଲୋ ବାବା, ନିମାଇଲି। ଇଏ କ'ଣ?
ମାମା।
ହଁ।
ଆଉ ଗୋଟେ ବେବି କଣ ଆସି ଯାଇଛି।
କୋଉ ବେବି ଆସିଛି? ଏବେ ଥିଲା, ପୁଣି ଆଣିଛ ଏତେ କ'ଣ? ଓ ବେବି କର୍ନ, ଆଚ୍ଛା। ବେବି କଣଟା ଏପଟେ ରଖିବ। ଏଥିରେ କ'ଣ ପପାୟା କୋଉଠୁ ବାହାରୁ ନା ଶାଗ କାଇଁ ଆଣିଛୁ?
ଆଣିଛି।
ବହୁତ ହି ଟେଷ୍ଟି ଆଉ କ୍ରଞ୍ଚି ଥିଲା ଶାଗୁଦାନା ବରା। ଆଉ ଘରେ ବନେଇ ଖାଇବାର ଟିକେ ଅଲଗା ପ୍ରକାର ମଜା। ମୁଁ ନା ଏଥିରେ ବହୁତ ସାରା ଭୃସଙ୍ଗ ପତ୍ର ପକେଇଛି, ଟିକେ ଚାଉଳ ଗୁଣ୍ଡ ଦେଇଛି ଆଉ ଶାଗୁ, ଆଉ ଆପଣ ଆଳୁ ବି ଦେଇପାରିବେ, ମୁଁ ଆଳୁ ବି ଦେଇଛି, ଆଉ ଯାହା ଯାହା ଇଚ୍ଛା ଦେଇପାରିବେ। ଆଉ
ମୁଁ ଗେଲୁ ନେଇକି ଆସିଛି ପେନ୍।
ଡାଏରୀ।
ହଁ, ସରି, ଡାଏରୀ। ବୁକ୍ରେ ଗୋଡ଼ ବାଜିବ ତ ସେ ଲେଖୁଛି ମାଇ ସେଲ୍ଫ। ହଉ, ଲେଖିଲି, ଦେଖିବା କେମିତି ହ୍ୟାଣ୍ଡ ରାଇଟିଂ। ବଢ଼ିଆ ହ୍ୟାଣ୍ଡ ରାଇଟିଂ ଲେଖିଛି ବା। ହଉ, ଲେଖ, ଏବେ ଲେଖ ଦେଖିବା। ସବୁବେଳେ ଇଣ୍ଡେକ୍ସ ଫିଙ୍ଗରର ଗ୍ୟାପ୍, ଇଣ୍ଡେକ୍ସ ଫିଙ୍ଗରର ଗ୍ୟାପ୍, ବାସ୍ ଏତିକି। ହଁ, ବାସ୍ ସେତିକି। ହଁ, ସେତିକି, ବାସ୍ ଛାଡ଼ିଦେ। ଏତିକି, ଏତିକି, ବାସ୍। ଆଉ ଟିକେ ବଡ଼ ଲେଖ।
ଛୋଟ ଛୋଟ କଲେ ବହୁତ।
ହଁ ଯେ, ଏତେ ଛୋଟ ଭଲ ଲାଗିବ। ଏଇ ମାଇ ଯେମିତି ଲେଖିଛୁ ସେମିତି ଭଲ, ଠିକ୍ ଅଛି। ଲଗେଇ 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 ଲଗେଇ, ଗ୍ୟାପ୍ ଦେବୁନି। ପୁରା ଲେଖି ଲଗେଇ ଲେଖି।
Name.
ହଁ, ଲେଖି ସାର୍, ମୁଁ ଦେଖିବି।
My name is I
ହଁ।
S.
Very good. ଏଟା ଇ, ଏଟା ଇ ଲେଖିଛୁ ନା ଏ ଲେଖିଛୁ?
ଏଟା 11 ହେଇଗଲା।
ହୁଁ।
ମୁଁ ଇଏ କରିଦେଲି।
ଗୁଡ୍। ହଁ, ତାପରେ ଏଠି ଫ୍ରେଜ୍ ଗୁଡ଼ା ଲେଖିବା। ଏପଟେ ଲେଖିବା ନା ଏପଟେ ଲେଖିବା?
ନା, ଏପଟେ।
ଏଠି ଲେଖିବା। ଆଚ୍ଛା, ଲେଖିଲୁ।
ମୁଁ ଗଣି ଦଉଛି, 1, 2, 3, 4, 5, 6।
ଆଚ୍ଛା, ଲେଖିଲୁ କ୍ୟାଟ୍।
କ୍ୟାଟ୍।
ହୁଁ।
C A T, cat.
ହୁଁ। ହୁଁ। Mat.
ହଁ।
ମ୍ୟାଟ୍।
ଏଇଠି।
ହୁଁ, ନାଇଁ, ତଳକୁ ତଳ ଲେଖ।
ଏଇଠି।
ହଁ।
ଏମ୍
ଏତେ ଛୋଟ ଲେଖିଲେ କ'ଣ ଭଲ ଦେଖାଯିବ?
ଏ
ହଁ।
T, mat.
Rat.
R A T, rat.
ହଁ। Sat. ଧାଡ଼ି ବଙ୍କା ହେଉଛି ବେବି। ସ୍ୟାଟ୍।
Sat.
ହୁଁ।
S S Sat.
ହୁଁ। ହୁଁ। Hat.
Hat.
ହୁଁ।
H A T, hat.
ହୁଁ। ହୁଁ। ଆଉ କ'ଣ ଏଠି ୱାର୍ଡ଼ ଆଉ କ'ଣ ରହିଲା?
ଏଠି ୱାର୍ଡ।
ହଁ।
ରହିଲା।
ବ୍ୟାଟ୍।
Bat. B A T, bat.
ହୁଁ। ହୁଁ। ଆଚ୍ଛା, ତାପରେ ଏଠି AP ward ତାପରେ ଠିକ୍ ଅଛି।
Cap.
ହଁ, କ୍ୟାପ୍।
C A P, cap.
ହଁ। ହଁ। ତାପରେ?
ତାପରେ ଦେଖିବା ଡଗ୍।
ନାଇଁ, ଡଗ୍ କାଇଁ, ଏପି ୱାର୍ଡ଼ ସବୁ ଲେଖିବୁ।
AP word.
Map.
Map.
ହଁ, ଏପି ୱାର୍ଡ଼ ଗୁଡ଼ା ସବୁ।
M A P, map.
Tap.
T A P, tap.
ହଁ। ହୁଁ, ତାପରେ?
ତାପରେ ସାପ୍।
ସ୍ୟାପ୍। ମୁଁ ମନେ ପକଉଛି, ତୁ ମନେ ରଖୁନୁ।
ସାପ୍।
ଚମକି ପଇଲି।
ବାପୁ ଅଙ୍କଲ ପଳେଇଲେ।
ଟାଟା।
ଟାଟା ଟାଟା।
ଟାଟା ଟାଟା ଟାଟା।
ଟାଟା ଟାଟା।
ହଁ, ଚାଲ। ଆଜି ମୋ ଡୁଗୁର ବଢ଼ିଆ ଖାନା। ମାମା, ତ ସେ ପ୍ୟାଣ୍ଟ ଚେଞ୍ଜ କଲୁନି, ବୁଝିଲୁ? ହଁ, ଗୁଡ୍, ଖାଇଦେବା।